ଯେମିତି ସେଇ ଟାଇପ୍ର ଆଉ ସେଇଭଳିଆ ଆଉ ବର୍ଫି ଦେଇଛନ୍ତି ଖାଇବାକୁ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ସେଥିପାଇଁ ଆଜି ତ ସମସ୍ତେ ସମସ୍ତଙ୍କ ଘରକୁ ଆଲୋକିତ କରିବେ। ସାରା ଇଣ୍ଡିଆ ଆଜି ଆଲୋକିତ ହେବ। ଆଉ ସେଥିପାଇଁ ଆକ୍ଚୁଆଲି ମୁଁ ଏବେ ଆସିଛି ଗଙ୍ଗନଗରସ୍ଥିତ ଆମର ଯେଉଁ ଦୁର୍ଗା ମଣ୍ଡପରେ ପୂଜା ପାଆନ୍ତି, ଦୁର୍ଗା ପୂଜା ହୁଏ ଯେଉଁଠି, ସେଠି ଆକ୍ଚୁଆଲି ଏବେ କାଳୀ ପୂଜା ହୁଏ, ସେଥିପାଇଁ ଆସିଥିଲି। ମାନେ ଏବେ ପୂଜା ତ ହେଇନି, ପୂଜା ତ ହୁଏ ରାତିରେ ଆକ୍ଚୁଆଲି, ମାନେ ପୁରା ରାତିରେ ହିଁ ପୂଜା ଷ୍ଟାର୍ଟ ହେବ ମା କାଳୀଙ୍କର। ଆଉ କ'ଣ ଆଉ ତ ଆମ ଫ୍ୟାମିଲି ମେମ୍ବର ସବୁ ଲିଜୁ, ବାବା, ମାମା ସିଏ ପଳେଇଛନ୍ତି ଗାଁକୁ, ସେଠି କ'ଣ ଯେଉଁ ବଡ଼ ବଡ଼ୁଆ ଡାକିବେ ସେଥିପାଇଁ ପଳେଇଛନ୍ତି। ଆଉ ଗୁଡୁ ଆଉ ଗେଲୁ ତ ସେ ବି ପଳେଇଛନ୍ତି ଗାଁକୁ, ସେ ବଡ଼ ବଡ଼ୁଆ ଡାକିବେ। ମୁଁ କେବଳ ଯାଇନି, ଭୁବନେଶ୍ୱରରେ ଅଛି। କ'ଣ ପାଇଁ ନା ମୋର ଏକ୍ଜାମ୍ ଅଛି, ସେଥିପାଇଁ ଟିକେ ପଢ଼ାପଢ଼ି ଅଛି, ସେଥିପାଇଁ ମୁଁ ଆଉ ଗଲିନି। ସେମାନେ ଯାଇଛନ୍ତି, ସେମାନେ ଯାହା ସେଠି ଭ୍ଲଗ୍ ତ ବନେଇବେ, ସିଏ ତ ଏଡ଼ିଟ୍ କରିବେ, ମାନେ ଏଡ଼ିଟ୍ କରିକି ଏଇ ଭ୍ଲଗ୍ରେ ପଡ଼ିବ। ଆଉ ଦେଖିବା କ'ଣ ହେଉଛି ଆଜି। ମୁଁ ବି ଯାଉଛି ଘରକୁ ଯିବି, ମୁଁ ବି ଟିକେ ଦୀପ ଫିପ ଲଗେଇବି। ଆମ ଘରକୁ ବି ମୋତେ ଟିକେ ଆଲୋକିତ କରିବାକୁ ପଡ଼ିବ, କାରଣ ଏମାନେ ଯେହେତୁ ଘରେ ନାହାନ୍ତି, ମୋତେ ସବୁତିକ କାମ କରିବାକୁ ପଡ଼ୁଛି। ଆଉ ଯାହା କିଣିକାଣି ଖାଉଛି, ଆଉ କିଣିକାଣି ଖାଉଛି ମାନେ କ'ଣ, ମାନେ ମାମା ହେରିକା ଯିବା ବେଳଠୁ ମୋର ସେତେବେଳଠୁ ପୁରା ଖାଇବା ଚାଲିଛି, ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ ଖିଆ ଚାଲିଛି। ଆଉ ତ ସେମିତି କିଛି ବି ଖାଇନି। ଆଉ ଖାଇବା ପାଇଁ ଆଉ ଟିକେ ସାହାଯ୍ୟ କରୁଛନ୍ତି କ'ଣ, ଜଲ୍ଦି ଦିଦିଙ୍କର ତାଙ୍କ ମାଉସୀ ଟିକେ ରାନ୍ଧି ରୁନ୍ଧାକି ଦେଉଛନ୍ତି କ'ଣ, ଆଉ ସେତିକି ତ। ଆଉ ଦେଖିବା। ଆଉ ଦୀପାବଳିରେ ମାଆଙ୍କ ଦର୍ଶନ ଆଜି ଟିକେ ହେଇଗଲା, ଗୋଟେ ଖୁସି ଲାଗିଲା। ଆଉ ମାଆଙ୍କର ପୂଜା ହେଇନି ବୋଲି ଏଠି ତ ପହଡ଼ ପଡ଼ିଲା ଭଳିଆ ହେଇଛି, ଆଉ ଭିତରେ ମାଆଙ୍କ ମାନେ ମୁହଁ ବି ଖୋଲା ହେଇନି। ରାତିରେ ଯେତେବେଳେ ପୂଜା ହେବ ସେତେବେଳେ ହିଁ ଖୋଲା ହେବ, ପୂଜା ହେବ। କାଲି ଆସିଲେ ଦେଖା ହେବ, କି ଆଜି ରାତିରେ ଯଦି ଭୋରୁ ଆସିକି ଦେଖେଇଲି ତାହେଲେ ଦେଖିବେ। ଆଉ ଏଠି ଲୋକ ସବୁ ତାଙ୍କ ଘରକୁ ଆଲୋକିତ କଲେଣି, ମୁଁ ବି ଯାଇକି ଆମ ଘରକୁ ଆଲୋକିତ କରିବାକୁ ପଡ଼ିବ। ଯେମିତିକି ଲିଜୁ ଆଉ ମାମା ହେରିକା ତ ଗାଁକୁ ପଳେଇଛନ୍ତି, ଆମର ତ ରଙ୍ଗୋଲି ପକେଇବା କେହି ନାହାନ୍ତି। ଆଉ ମାଉସୀ ଜନ୍ମରେ ରଙ୍ଗୋଲି ପକାଉଛନ୍ତି। ଆଉ ଦେଖ ଟିକେ। ଆଉ ଘରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ବେଳକୁ ଦେଖିଲା ବେଳକୁ ଲାଇନ୍ କ'ଣ କଟିଯାଇଛି। ସାଙ୍ଗେ ସାଙ୍ଗେ ଏବେ କଲ୍ କରୁଛି, ଲାଇନ୍ ଆସିଲେ ଲାଇଟ୍ ଫାଇଟ୍ ଟିକେ ସଜାସଜି କରି। ଆରେ ଏବେ କ'ଣ ଆସିଲା, ଟିକେ ଟିକେ ଦବଦବ ହେଲା, ଦେଖିବା ବୋଧେ ସଜଉଛନ୍ତି। ତାଙ୍କୁ ଫୋନ୍ କରିଥିଲି ଏବେ ଜଷ୍ଟ, ସେ ଲାଇଟ୍ ସଜାଡ଼ିଦେଲେ, ବାହାରେ ଲାଇଟ୍ ଫାଇଟ୍ ସଜେଇବା। ଫାଇନାଲି ଲାଇନ୍ ପଳେଇ ଆସିଲା। ଏବେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଲାଇଟ୍ ଫାଇଟ୍ ସଜେଇବି। ଲାଇଟ୍ ମାନେ ଲିଚୁ ତ ସଜେଇବିନି, ଘରେ କେହି ନାହାନ୍ତି ନା, ଲିଚୁ ଫିଚୁ ସଜାଡ଼ିଲେ ମୋତେ ତ ମାନେ ଅଲଗା ପ୍ରକାର ହଇରାଣ ହେବାକୁ ପଡ଼ିବ। ଯେହେତୁ ମୁଁ ଏକୁଟିଆ ଅଛି, ଆକ୍ଚୁଆଲି ପ୍ରାୟ କାମ ମୋତେ ସବୁ ଏକୁଟିଆ କଲାବେଳକୁ ମାନେ ମୁଁ ପଢ଼ିବି ବୋଲି ରହିଛି, ମୋର ଅଧା ସମୟ ନଷ୍ଟ ହେଇଯାଉଛି ଆଡ଼େ ସାଡ଼େ କାମ କରିବାରେ। ଆଉ ସେଥିପାଇଁ ଲିଚୁ ସଜାଡ଼ିନି। ମୁଁ ଭାବିଛି ଆମର ଯେଉଁ କଲର୍ ବାଲା ଲାଇଟ୍ ଅଛି, ସେ ଯେଉଁ ଲାଗେ ପିଙ୍କ କଲର୍, ମାନେ ବଲ୍ ମାନେ ଡିଫରେଣ୍ଟ କଲର୍ ଜଳିପାରିବ, ସେଥିରୁ ଯାଉଛି ଦୁଇଟା ତିନିଟା ଲଗେଇଦେବି ବାହାରେ, ତାକୁ ଲଗେଇଦେବି, ତାକୁ ମାନେ ଫୋନ୍ରେ ଇଏ ଆପ୍ରୁ ତାକୁ କରିଦେବି କଲର୍ ବାଲା, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଟୋମେଟିକ୍ ଜଳିବ, ସେ ଜଳିବ, ଆଉ ଗୋଟେ ଭଲ ଲାଗିବ। ଆଉ ଭାଇ ଆମର ଏଠି ଗୋଟେ ମୁନ୍ନା ଭାଇ ଆମର ଗୋଟେ ଆକାଶ ଗଙ୍ଗା ପ୍ରିପେୟାର କରୁଛନ୍ତି ଛାଡ଼ିବେ ବୋଲି। ସେ ମାଉସୀଙ୍କୁ ଧରିକି ଟିକେ ଭିଡ଼ିଓ ବନଉଥିଲେ, ସେ ସମୟ ତାକୁ ବନେଇଲେଣି ଟିକେ, ସେ ଟିକେ ତା ଭିତରେ ଗ୍ୟାସ୍ ଫୁଲ୍ ହେଲେ ଛାଡ଼ିବେ। ଆଉ ନା ତଳୁ ଖସି ଆସୁଛି, ଆଉ ଟିକେ ବୋଧେ ଲାଗିବ, ଆଉ ଟିକେ ବୋଧେ ଟାଇମ୍ ଲାଗିବ। କାହାର ଆକାଶ ଗଙ୍ଗା ତଳୁ ଉପରକୁ ଯାଏ, ଆମର ଉପରୁ ତଳକୁ ଧୀରେ ଧୀରେ ଆସୁଛି।
ଗଲା ଗଲା ରେଡି। ଶହେ ଶହେରେ ଗଲା ରେ।
ହଁ, ଏଇଟା ଫାଇନାଲି ପଳେଇଲା ଉପରକୁ। ଆଉ
ଶହେ ଶହେରେ ଗଲା।
ଫାଇନାଲି ଆମ ମୁନ୍ନା ଭାଇ ଗୋଟେ ଆକାଶ ଗଙ୍ଗା ସକ୍ସେସଫୁଲି ଛାଡ଼ିଦେଲେ ଉପରକୁ। ଆମର ଆକାଶ ଗଙ୍ଗାରେ ଟିକେ ହୋଲ୍ ହେଇଯାଇଥିବାରୁ ମୁନ୍ନା ଭାଇ ତାକୁ ଟିକେ ରିପେୟାର କରୁଛନ୍ତି। ରିପେୟାର କରିସାରିଲା ପରେ ତାପରେ ଏଇଟା ଉଡ଼ା ହବ। ଆଉ ମୁନ୍ନା ଏବେ ଆଉ ଗୋଟେ ଆମର ଆକାଶ ଗଙ୍ଗାକୁ ଲଗେଇଲେ, ଏବେ ତା ଭିତରେ ଗ୍ୟାସ୍ ଫୁଲ୍ ହେଲେ ଉଡ଼ିବ। ଆଉ
ଗାମୁଛା ପିନ୍ଧିକି ଆଉ।
ଗାମୁଛା ପିନ୍ଧିଛନ୍ତି, ଗାମୁଛା ଦେଖାଯାଉନି ଉପରେ, କିନ୍ତୁ ଭଲ ଟି ସାର୍ଟଟା ଗୋଟେ ପିନ୍ଧିଛନ୍ତି। ଆଉ ଆମର ଆକାଶ ଗଙ୍ଗା ଏଟା ଦ୍ୱିତୀୟ ଆଟେମ୍ପ୍ଟରେ ଉପରୁ ତଳକୁ ଆସିଲା।
କଣ ଥିଲା ପରା ତାରେ ଗଲା ରେ।
ଏଇଟା ପ୍ରୋଜେକ୍ଟ ଲସ୍ ହେଇଗଲା, ଏଟା ଟିକେ ନିଆଁ ଫିଆଁ ଏପଟ ଟିକେ ହେଇଯାଇଛି, ସେପଟ ସେପଟ।
ଆଉ ଗୋଟେ ମାଡ଼ ଟିକେ।
ହଉ ହଉ,
ଯିବ ଯିବ, ଓଲଟା ଆସିବ ନା ମାଡ଼ ଖାଇବୁ। ଯା ଯା।
ମୁନ୍ନା ଭାଇ କହୁଛନ୍ତି ଓଲଟା ଆସିବ ମାନେ ମାଡ଼ ଖାଇବୁ। ଫାଇନାଲି ଗଲା। ଆଉ
ଯିବ ଯିବ।
ଯାହା ଆମ ପ୍ରୋଜେକ୍ଟଟା ଲସ୍ ହେଲାନି। ଆଉ ମୁଁ ଠାକୁରଙ୍କ ପାଖରେ ଟିକେ ଦୀପ ଲଗେଇଦେଲି, ଠାକୁରଙ୍କୁ ଟିକେ ମାନେ ସନ୍ଧ୍ୟା ଭଳିଆ ଦେଇଦେଲି। ତାପରେ ଯାଉଛି ବାହାରେ ଗୋଟେ ଗୋଟେ ଦୀପ ଟିକେ ଲଗେଇଦେବି। ଆଉ ଏଠି ଆମର ଶ୍ୟାମା କାଳୀ, ଯେମିତିକି ମା ଲକ୍ଷ୍ମୀଙ୍କର ଟିକେ ପୂଜା କରାହେଇଛି। ଏଠି ମୁଁ ଟିକେ ଦୀପ ଟିକେ ସଜାଡ଼ିକି ଯାଉଛି ଲଗେଇଦେବି। ସଜା ସାରିଲେ ବାହାରେ ଟିକେ ଲଗେଇକି ଦେଖିବି ଭିଡ଼ିଓ କରିକି। ଆଉ ଦେଖନ୍ତୁ, ଏମିତି ଦୁଇ ଚାରିଟି ଦୀପ ମୁଁ ଲଗେଇ ଦେଇଛି ନିଜେ ଯାହା ଯେମିତି। ମୋତେ ତ ରଙ୍ଗୋଲି ପକେଇ ଆସେନି, ଆଉ ପକେଇ ଆସେନି କ'ଣ, ପକେଇଲେ ହୁଅନ୍ତା, ଘରେ ତ କେହି ନାହାନ୍ତି, ଆଉ କ'ଣ କେମିତି ପକେଇବି? ତାପରେ ରଙ୍ଗୋଲି ପକେଇଲେ ବି ଏଇନା ବହେ ସମୟ ଯିବ। ଏକ୍ଜାମ୍ ଅଛି ଯେହେତୁ, ପାଠ ପଢ଼ାପଢ଼ି ବି କରିବାର ଅଛି। ଏମିତି ଖାଲି ଦୀପ ଟିକେ ଲଗେଇ ଦେଇଛି। ଆଉ ଲିଚୁ ବି ପକେଇନି, ଯେଉଁ କଲରଫୁଲ୍ କଲର୍ ବାଲା ବଲ୍ ଲଗେଇ ଦେଇଛି, ଯେଉଁ ୱାଇଫାଇ ବାଲା ବଲ୍। ତା କଲର୍ଟା ଆକ୍ଚୁଆଲି ଏମିତି ତଳେ ପକେଇଲେ ଟିକେ ଟିକେ ଜଣାପଡ଼ୁଛି, ଗ୍ରୀନ୍ ଏବେ ଜଳିଲା, ସେଇ ଟାଇପ୍ର। ଆଉ ଦେଖନ୍ତୁ, ଏଇଠି ଯେଉଁ କଲର୍ ବାଲା ବଲ୍ ଲାଗିଛି, ଏବେ ରେଡ଼୍ କଲର୍ ଜଳିଲା। ଏଇଠୁ ହିଁ କଲର୍ ଷ୍ଟାର୍ଟ ହେଲା। ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଜଳୁଛି। ଏଇଠି ମୁଁ ଦେଖୁଛି, ଦେଖିଦିଅନ୍ତୁ କେମିତି ପଡ଼ୁଛି ଲାଇଟ୍ଟା ତଳକୁ। ଆକ୍ଚୁଆଲି ଭଲସେ ଜଣାପଡ଼ୁନି, ଏମିତି ଦେଖନ୍ତୁ। ଏଇଠି ୟେଲୋ ଜଳିଲା, ସେଇ ଟାଇପ୍ର। ଡାଇରେକ୍ଟ ଦୁଇଟା ବଲ୍ ଲଗେଇଦେଲେ କାମ ସରିଲା, ପୁରା ଲାଇଟ୍ ରହୁଛି ଚାରିଆଡ଼େ। ଆଉ ମୁଁ ଆଜି ଡ୍ରେସ୍ ଯେମିତି ପିନ୍ଧିଛି ଦେଖୁଥିବେ, କୁର୍ତ୍ତା ଗୋଟେ ପିନ୍ଧିଦେଇଛି ଘିଅ କଲର୍। ଆକ୍ଚୁଆଲି ଲାଇଟିଂରେ ଏତେ ଭଲସେ ଜଣାପଡ଼ୁନି। କୁର୍ତ୍ତା ଗୋଟେ ପିନ୍ଧିଦେଇଛି ଆଉ ଜିନ୍ସ ତ ପିନ୍ଧିଛି। ଆଉ ଘରେ ତ କାଳୀ ଅମୃତବାଣୀ ଲଗେଇ ଦେଇଛି, ଅମୃତବାଣୀ ଚାଲିଛି ଏବେ ବାଜୁଛି। ଆଉ ସେଇଟା ସରିଲା ପରେ ଯିବି ପାଠ ପଢ଼ାପଢ଼ି କରିବି। ଆଉ ଚାଲ ଯାହା ଦେଖାଯିବ। ଆଉ ଯେମିତିକି ମୁଁ ଘରେ ଯେମିତି ଏକୁଟିଆ ଅଛି, ମୋତେ ତ ଯାହା ମାନେ କିଣିକି ଖାଇବାକୁ ପଡ଼ିଥାନ୍ତା, ସେଥିପାଇଁ ମାନେ ମୁଁ କିଣିକି ତ ଖାଇଥାନ୍ତି। ମୋତେ ମାଉସୀ ସକାଳୁ ବୁକ୍ କରିଦେଲେ କି ନାଇଁ ପୁଅ, ମାନେ ମୁନାଇର ମାଉସୀ ମୋତେ ବୁକ୍ କରିଦେଲେ କି ନାଇଁ ପୁଅ, ତୁ ଆଜି ମାନେ ରାତିରେ ଆମ ଘରେ ଖାଇବୁ, କ'ଣ ଖାଇବୁ କହ। ମୋତେ ମାନେ ପଚାରିଲେ, ଅପସନ୍ ଦେଲେ କ'ଣ ଖାଇବୁ। ମୁଁ କହିଲି ନାଇଁ ସେମିତି ନାହିଁ, ଯାହା କରିବ ଗୋଟେ ଖାଇଦେବା। ଆଉ ସେ କହିଲେ କ'ଣ ପିଠା କରୁଛନ୍ତି ଖାଇବାକୁ ଦେବେ ବୋଲି। ତାପରେ ମୁଁ ଜଷ୍ଟ ଯାଇଥିଲି ଯେଉଁ ଗଙ୍ଗନଗରରୁ ଆସିଲା ବେଳକୁ, ମାନେ ଦୁର୍ଗା ମଣ୍ଡପରୁ ଫେରିଲା ବେଳକୁ ମାମୁଁ ବାଟରେ ଦେଖାଲେ। ମାମୁଁ କହିଲେ ଆରେ ତୁ ବାବା ତ ଫୋନ୍ କରିଥିଲେ କ'ଣ ତୁ ଏକୁଟିଆ ଅଛୁ ବୋଲି ଘରେ, ଆଉ ତୁ କ'ଣ ଖାଇବୁ କହିଲୁ ରାତିରେ? ମୁଁ କହିଲି ନା କ'ଣ ଖାଇବୁ କ'ଣ, ମାଉସୀ ତ କହିଛନ୍ତି ଖାଇବାକୁ ଦେବେ ବୋଲି। କହିଲେ ନା ନା କ'ଣ କହୁନୁ ଖାଇବାକୁ। ସେଠୁ କ'ଣ ସିଏ ଗୋଟେ କ'ଣ ଗୋଟେ ଆଣିଦେବେ ବୋଲି ମାନେ ବାଧ୍ୟ କରିକି ସେ କହିଛନ୍ତି। ଆଉ ଦେଖାଯାଉ କି ମୁଁ ଯାହା ଆଣିବେ ତ ସେଇଟା ତ ଖାଇବି। ଆଉ ମାଉସୀ ଘର ତ ମାନେ ସେ କହିଛନ୍ତି ସେ ଦେବେ, ଆଉ ତାଙ୍କୁ କ'ଣ ମନା କରିହେବ? ଟିକେ ଖାଇଦେବା ଦେଖିବା। ଆଉ ଏବେ ଆଉ ଗୋଟେ ଆକାଶ ଗଙ୍ଗା ଛଡ଼ା ହେଲା। ଆଉ ଛାତ ଉପରେ ତ ସେଠି ଦୀପ ଲାଗିଛି କେତେଟା, ଭଲସେ ଦେଖାଯାଉନି ଗଛ ଅଛି ବୋଲି। ଲାଇଟ୍ ଫୋକସିଂକୁ ସେଠି ଦେଖିକି ଦେଖନ୍ତୁ କେତେ ଧୂଆଁ ହେଇଗଲାଣି। ଆଜି ପୁରା ପଲ୍ୟୁସନ୍ ପୁରା ଅଲଗା ପ୍ରକାର ହବ। ତ ଦୀପାବଳିରେ ବାଣ ଫାଣ ଫୁଟାଏନି, ଆଉ ଏମିତି ଦୀପ ଫିପ ଟିକେ ଲଗେଇଦେଲି। ମାନେ ମୁଁ ବାଣ କେତେ ବର୍ଷ ହେଲାଣି ଫୁଟଉନି, ମାନେ 10th class କି 9th କ୍ଲାସ୍ରେ ବୋଧେ ମାନେ ଲାଷ୍ଟ ବାଣ ଫୁଟେଇଥିଲି। ଆଉ ତାପରଠୁ ଆଉ ଜମା ବାଣ ଫାଣ ମୁଁ କେବେ ଫୁଟାଏନି। ପଲ୍ୟୁସନ୍ ଆକ୍ଚୁଆଲି ଯେବେଠୁ ଜାଣିଲିଣି ସେବେଠୁ ମାନେ ଘରେ ଦିଅନ୍ତି ଆକ୍ଚୁଆଲି, ମାନେ ସେ 10th ପର୍ଯ୍ୟନ୍ତ ବୋଧେ ପୁରା ଅଲଗା ପ୍ରକାର ମୁଁ ବାଣ ଫୁଟାଏ। କିନ୍ତୁ ସେ ପଲ୍ୟୁସନ୍ ଯେବେଠୁ ଜାଣିଲିଣି ଆଉ ଏତେ ବି ବାଣ ଏତେ କ'ଣ ବାଣ ଟୋଟାଲ୍ ଫୁଟଉନି ତ। ଆଉ ଘରେ ସେମାନେ ଥିଲେ, ଗାଁକୁ ଯାଇଥିଲି ଗୁଡ୍ ଲାଇଫ୍ ବି ଅଲଗା ପ୍ରକାର ଫୁଟେଇବ ଗାଁରେ ବାଣ, ଆଉ କ'ଣ ସେଇଭଳିଆ। ଆଉ ଘରେ ସମସ୍ତେ ଥିଲେ ବାଣ କିଛିଟା ତ ଆସିଥାନ୍ତା, ଆଉ ସେଥିରୁ ଗୋଟେ ଦୁଇଟା ଝୁରଝୁରି କ'ଣ ଟିକେ ଏମିତି ଲଗେଇ ଦେଇଥାନ୍ତି। ଘରେ କହିଥିଲେ, ଘରେ କହିଥାନ୍ତି ଯାହାହେଲେ ଟିକେ ଟିକେ ଲଗେଇଦେ, ସେଇଭଳିଆ ଟିକେ ଲଗେଇଥାନ୍ତି। ନାଇଁ ତ ମୁଁ ତ ସେମିତି ବାଣ ଫାଣ ଜମା ଫୁଟାଏନି। ଘରେ ମୋତେ ସେମିତି କିଛି କୁହନ୍ତିନି ବାଣ ଫୁଟାଏ କ'ଣ କରେ। ଏବେ ଟୋଟାଲ୍ ଜିରୋ, ଟୋଟାଲ୍ ବାଣ ମୁଁ ଫୁଟଉନି। ଆଉ ଆଜି ମୁଁ ଗୋଟେ ଟୋଟାଲ୍ ଇଥିନିକ୍ ଲୁକ୍ରେ ଅଛି, ଆଉ ଲୁକ୍ କେମିତି ଲାଗୁଛି ଦେଖିକି କମେଣ୍ଟ କରିବେ। ପୁରା ଗୋଟେ ଇଥିନିକ୍ ଲୁକ୍ରେ ଅଛି। ଆଉ କୁର୍ତ୍ତା ପିନ୍ଧିଦେଇଛି, ନର୍ମାଲି ମୁଁ ଏତେ କୁର୍ତ୍ତା ଫୁର୍ତ୍ତା ପିନ୍ଧେନି, କୁର୍ତ୍ତା ପିନ୍ଧିଦେଇଛି ଆଉ ତା ସହିତ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ କୁର୍ତ୍ତାର ତ ପ୍ୟାଣ୍ଟ ଆଜିକାଲି କେହି ପିନ୍ଧୁନାହାନ୍ତି, ସେଇଭଳିଆ। ଆଉ କୁର୍ତ୍ତା ସହିତ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ଲୋକ ପୁରା ବାହାରେ ବାଣ ଫୁଟେଇକି ମାନେ ପୁରା ଧୂଆଁ କରିସାରିଲେଣି। ଆପଣମାନେ ମାନେ ସାଉଣ୍ଡ ଶୁଣିପାରୁଥିବେ, ଢୋ ଢା ମାନେ ବନ୍ଦ ହେଉନି, ଗୋଟେ ସେକେଣ୍ଡ ସାଉଣ୍ଡ ବନ୍ଦ ହେଉନି। ଏମିତି ହିଁ ଟୋଟାଲ୍ ଫୁଟେଇ ଫୁଟେଇ ଟୋଟାଲ୍ ତ ଏରିଆ ଟୋଟାଲ୍ ଧୂଆଁ ହେଇଗଲାଣି, ଉପରେ ବା କିଛି ଦେଖାଯାଉନି। ଲାଇଟ୍ ଯୋଉଠି ବି ଜଳୁଛି ସେ ଟୋଟାଲ୍ ମାନେ ଫଗ୍ ଯେମିତି ଦେଖାଯାଏ ସେଇ ଟାଇପ୍ର ଲାଗୁଛି। ଆଉ ସେଇ ଟାଇପ୍ର ମାନେ ମୋତେ ଟିକେ ମାନେ କାଶ ବି ପଳେଇ ଆସୁଛି, ନିଶ୍ୱାସ ବି ନେବା ଟିକେ ଟିକେ ପ୍ରୋବ୍ଲେମ୍ ହେଲାଣି ସେଇ ଟାଇପ୍ର। ଆଉ ଭିତରେ ଆକ୍ଚୁଆଲି କମ୍ ଲୋକ ବାଣ ଫୁଟଉଛନ୍ତି, ଆଉ ମାନେ ଯିଏ ସବୁ ଛୋଟ ପିଲା ଟିକେ ଟିକେ ଛୋଟ ଛୋଟ ମାନେ ବମ୍ ଲଗାଉଛନ୍ତି। ବାହାରେ ଟୋଟାଲ୍ ମାନେ ରୋଡ଼ ଉପରେ ଟୋଟାଲ୍ ବଡ଼ ବଡ଼ ବମ୍ ଲଗେଇ ପୁରା ଧୂଆଁ କରିସାରିଲେଣି ବାହାରେ। ଆଉ।
ଯେମିତିକି ମୁଁ କହୁଥିଲି ମାଉସୀ ଖାଇବାକୁ ଦେବେ, ମାଉସୀ ଏଠି ଇଭିନିଂରେ ଦେଇସାରିଲେଣି ବରା, ତା ସହିତ କ'ଣ ଠାକରା ନା କାକରା ପିଠା ଅଛି। ଆକ୍ଚୁଆଲି ମୋର କାଶ ହୁଏନି, ଏଇ ଯେଉଁ ପଲ୍ୟୁସନ୍ ଟିକେ ବଢ଼ିଲାଣି, କବାଟ ଫବାଟ ଖୋଲା ଅଛି, ଆଉ ବାହାରକୁ ତ ଗଲାବେଳକୁ ଟିକେ ଧୂଆଁ ପାଟିରେ ବସିଲା ବେଳକୁ ଟିକେ କାଶ ହେଉଛି ସେଇଭଳିଆ। ଆଉ ଦେଇଛନ୍ତି ଖାଇବାକୁ, ଯାଉଛି ଟିକେ ଖାଇଦେବି। ଆଉ ପିପ ମୋତେ ଡାକିଛନ୍ତି, ରାତିରେ ତାଙ୍କ ଘରକୁ ପଳେଇବି। ତାଙ୍କ ଘରେ ମନା କରିସାରିଲେଣି, ଏବେ ଦେଲେ ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ପିଠା ଦେଲେ ଖାଇଦେବା। ଆଉ ଯେମିତିକି ମୁଁ କହୁଥିଲି, ଘରେ ତ ଦୁର୍ଗା ଅମୃତବାଣୀ ଲଗେଇ ଦେଇଛି, ବାଜୁଛି, ଟିକେ ଶୁଣି ଦିଅନ୍ତୁ। ଆଉ ଯେମିତିକି ମାଉସୀ ପିଠା ଦେଇଛନ୍ତି ଆଉ ତା ସହିତ ବରା ବି ଦେଇଛନ୍ତି, ଖାଉଥିଲି ଏଇନା, ଏଥିରୁ ଜଷ୍ଟ ଟିକେ ଖାଇଛି, ଦେଖି ଦିଅନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ମାଉସୀ ଆକ୍ଚୁଆଲି ଯାହା ବି କରିକି ଦିଅନ୍ତି ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମାଉସୀ ସେ କଥା ବି କହୁଥିଲେ, ଯେଉଁଦିନ ମାମା ଯାଉଥିଲେ ଗାଁକୁ, ସେଦିନ ଜଷ୍ଟ କହୁଥିଲେ, କହିଲେ କି ଲୁବୁକୁ ଯାହା ମୁଁ କରିକି ଦେଲେ ତାକୁ ବହୁତ ଭଲ ଟେଷ୍ଟ ଲାଗେ। ସତରେ ବି ଆକ୍ଚୁଆଲି ମୋତେ ମାଉସୀ ଯାହା କରିକି ଦିଅନ୍ତି ଭଲ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଖାଇଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଉସୀ ପୁଣି ଆଉଥରେ ମୋତେ ଦୁଇ ଚାରିଟା ବର୍ଫି ଦେଇଛନ୍ତି ଖାଇବାକୁ। ଏଇଟା କ'ଣ କାଜୁ ବର୍ଫି ନା କ'ଣ ଗୋଟେ କୁହନ୍ତି। ମୋର ଆକ୍ଚୁଆଲି ଫେଭରେଟ୍ ଏଇ ମିଠାଟା, ମାନେ ଏଇଟା ଅଧିକ ମିଠା ବି ଲାଗେନି, ସେଇ ଟାଇପ୍ର ଲାଗେ। ଆଉ ଖାଇଦେବା ଟିକେ, ଆଉ ଦୀପାବଳିରେ ମିଠା ବଢ଼ିଆ। ଆଉ ଆଜି ଆକ୍ଚୁଆଲି ମାମୁଁ ଘରେ ନନଭେଜ୍ ହେଇଛି। ଆପଣମାନେ ଭାବିବେ କି ନନଭେଜ୍ ହେଇଛି, କାର୍ତ୍ତିକ ମାସରେ କ'ଣ ନନଭେଜ୍ ଖାଇଦେଲା, ସେମିତି ନାହିଁ। ମୁଁ ଆକ୍ଚୁଆଲି ବାରିକି ଥିଲି ଘରେ, ଘରେ ତ କେହି ଖାଉନାହାନ୍ତି କି ଆମ ଘରେ ବି ପଶୁନି, ମୁଁ ଟୋଟାଲ୍ ବାରିକି ଥିଲି। ଆଉ ମୁଁ ଗୋଟେ ଯାଇଥିଲି ଆକ୍ଚୁଆଲି, ମାନେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଥିଲି, ମାନେ ମୁସଲିମ୍ ମ୍ୟାରେଜ୍ ପାର୍ଟିଟା ଥିଲା ସେଇଟା। ସେଥିପାଇଁ ତାଙ୍କର ସେଠି ହେଇଥିଲା, ମାନେ ନନଭେଜ୍ ବିରିୟାନୀ ହେଇଥିଲା। ନନଭେଜ୍ ବିରିୟାନୀ ଖାଇ ଦେଇଥିଲି ସେଠି, ସେଥିପାଇଁ ମୋର ଆଉ ଏବେ କାର୍ତ୍ତିକ ମାସ ଗଲାନି। ମୁଁ ପଞ୍ଚୁକ 5 ଦିନ ଯେଉଁ ପାଳନ୍ତି ସେଇଟା ପାଳିବି। ଆଉ ଏବେ ତ ଚାଲିଛି ଧୀରେ ଧୀରେ, କେତେବେଳେ କେମିତି ଖାଇଦେଉଛି। ଆଉ ମାମୁଁ ଘରେ କିଛି ଏଇଭଳିଆ ଲିଚୁ ଲାଗିଛି। ଏବେ ମୁଁ ମାମୁଁ ଘରକୁ ପଳେଇ ଆସିଲିଣି, ଖାଇ ଦେଇକି ଟିକେ ଯିବା। ଆଉ ଏବେ ମୁଁ ମାମୁଁ ଘରକୁ ଆସି ପହଞ୍ଚି ଯାଇଛି। ଆଉ ତାପରେ ଚିକେନ୍ ହେଇଛି, ଚିକେନ୍ ତରକାରୀ ତ ନୁହଁ, ଚିକେନ୍ ତରକାରୀ କହିଥିଲି କ'ଣ ମୋର ମନେ ନାହିଁ ବୋଧେ। ଚିକେନ୍ ମାନେ କଷା ଟାଇପ୍ର ପୁରା ହେଇଛି। ତା ସାଙ୍ଗକୁ ଦେଖୁଛନ୍ତି ତ କଂସା ଥାଳି, ଟୋଟାଲ୍ କଂସା ଥାଳି, ତା ସହିତ ରୁଟି, ପୁରା ଗରମ ଗରମ ରୁଟି ହେଇକି ଅଛି। ଆଜି ରାତିରେ ଭୋଜନ ମୋର ପୁରା ଜମିଲା। ଆଉ ଖାଇଦେବା। ଆଉ କେହି କମେଣ୍ଟ କରିବେନି କାର୍ତ୍ତିକ ମାସରେ କ'ଣ ଆଇଁଷ ଖିଆ ହେଉଛି। ମୁଁ ଆକ୍ଚୁଆଲି ଥିଲି ପାଳିକି ଖାଇ ଦେଇଥିଲି ଆଉ ଗୋଟେ ଭୋଜିରେ, ସେଥିପାଇଁ ଖାଉଛି। ଆଉ ପଞ୍ଚୁକ 5 ଦିନ ତ ପାଳିବି ଫାଇନାଲ୍। ଆଉ ମାମୁଙ୍କ ପାଇଁ ବି ସେଠି ବଢ଼ା ହେଇଛି। ମୁଁ ଜଷ୍ଟ ହାତ ଧୋଇବାକୁ ଯାଇଥିଲି, ଏବେ ଆସିଲେ ଖାଇଦେବୁ। ଆଉ ମୋ ମାମୁଙ୍କୁ ଦେଖନ୍ତୁ ଆସିକି ବସି ପଡ଼ିଲେ, ଟୋଟାଲ୍ ତେଲୁଗୁ ଷ୍ଟାଇଲରେ ଲୁଙ୍ଗି ପିନ୍ଧିଛନ୍ତି, ହ୍ୱାଇଟ୍ ଗଞ୍ଜି ପିନ୍ଧିଛନ୍ତି। ଆଉ ଏବେ ଖିଆ ହବ ରୁଟି ଚିକେନ୍ ଖିଆ ହବ। ଆଉ ମାମୁଁ କହିଲେ ଆକ୍ଚୁଆଲି ମୋତେ ଗୋଟେ ଖୁଆଇଦେବେ ଗୋଟେ ଥର ବୋଲି, ଖୁଆଉଛନ୍ତି, ଦେଖନ୍ତୁ। ଆଉ ମାମୁଁ ମୋତେ ଖୁଆଇଦେଲେ। ଆଉ ବିକାଶ ସାଙ୍ଗେ ସାଙ୍ଗେ ମୋତେ କହୁଛି ଦିଅ ମୁଁ ସୁଟିଂ କରିଦେବି ବୋଲି, ଦେଖିଲା ବେଳକୁ ମୁଁ ଫ୍ରଣ୍ଟ କ୍ୟାମେରାରେ କରିଦେଲି। ଆଉ ବିକାଶ ପୁରା ଆମର ମାନେ ପୁରା ବିଚକ୍ଷଣ, ମାନେ ସବୁ କାମରେ ସେ ଫାଷ୍ଟ, ଆଗ ଆଗ କରିଦେବ ନ କହିବା ପୂର୍ବରୁ। ମାନେ ଚିକେନ୍ କଷାକୁ ରୁଟି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମାଇଁ ବଢ଼ିଆ ରାନ୍ଧିଛନ୍ତି ପୁରା ଚିକେନ୍ କଷାଟା। ମୁଁ ଖାଇଦେଇକି ଯାଇକି ଘରେ ଭିଡ଼ିଓଟା ଏଣ୍ଡ କରିବି ଆଜି। ଆଉ ଦୀପାବଳିରେ ମାମୁଁ ପୁରା ଗୋଟେ ମୋତେ ବଡ଼ ଖାସ୍ତା ହେଉଛି, ମୁଁ ପାଟି ଖୋଲିବି, ମୁଁ କଥା ବି କହିପାରୁନି। ହାପି ଦୀପାବଳି। ଆଉ ଗୋଟେ ପ୍ରକାର ଲଡ଼ୁଟା ଖୁଆଇଲେ ମୋତେ, ମାମୁଁ ବି ଟିକେ ଖାଇଲେ। ଆଉ ଆମର ଯାହା ତ ମିଠା ଖୁଆ ଖୁଆଇଲୁ, ଦେଖିଲେ ଆପଣମାନେ। ବହୁତ ଅଳିଆ ମଳିଆ କରିଦେଇଛନ୍ତି ସମସ୍ତେ ବାଣ ଫୁଟେଇକି, ଦେଖନ୍ତୁ ପୁରା ଅଳିଆ ହେଇଯାଇଛି। ଏବେ ପର୍ଯ୍ୟନ୍ତ ପିଲାମାନେ ବାଣ ଫୁଟା ଫୁଟି କରି ବାହାରେ ପୁରା ଧୂଆଁ ମୁଆଁ କଲେଣି। ଏବେ ମାମୁଁ ଘରୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି। ମାମୁଁ ଘରେ ତ ଖାଇଲି ଚିକେନ୍ କଷାକୁ ରୁଟି, ପୁରା ଅଲଗା ପୁରା ଟେଷ୍ଟ ଲାଗୁଥିଲା ଚିକେନ୍ କଷାଟା, ମାନେ ପୁରା କଷା ଯେମିତି ହୁଏ, ମାନେ ଦେଶୀ ଚିକେନ୍ ଟାଇପ୍ର ଲାଗୁଥିଲା, କିନ୍ତୁ ଦେଶୀ ଚିକେନ୍ ତ ନୁହଁ, ମସ୍ତ ଟେଷ୍ଟ ଥିଲା। ଆଉ ମାମୁଁ ତ ମିଠା ଖୁଆଇକି ଗଲେ, ଭିଡ଼ିଓ ହେଇଛି, ଆପଣମାନେ ଦେଖିବେ। ତାପରେ କ'ଣ ଆଉ ଦୀପ ଫିପ ତ ଯାହା ବାହାରେ ଲଗେଇଥିଲି, ଆଉ ଏବେ ତ ଶୋଇପାରିବିନି, ଯାଉଛି ସେ ଦୀପ ଫିପ ମାନେ ୱେଟ୍ କରିବା ଟିକେ, ଦୀପ ମାନେ ଲିଭିଲା ପରେ ତାକୁ ଥୋଇକି ଶୋଇବି, କାରଣ ନିଆଁଟା ଲଗେଇ ଶୋଇଲେ ରିସ୍କ, କୁଆଡ଼େ କ'ଣ ଲାଗିବ କିଛି ନାହିଁ, ବିଲେଇ ଫିଲେଇ କୁଆଡ଼େ କ'ଣ ପକେଇବେ ଠିକ୍ ନାହିଁ। ଆଉ ଦେଖିବା ସେ ସରିଲେ ତ ବନ୍ଦ ବାନ୍ଦ କରିକି ଶୋଇବା। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then tata, bye, take care.